ନୂଆପଡ଼ାରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ମାତ୍ର 7000 ଟଙ୍କା ପାଇଁ ଜଣେ ମ୍ୟାଟ୍ରିକ ଛାତ୍ରକୁ ହତ୍ୟା କରାଯାଇଛି। ଆଉ ତା ମୁଣ୍ଡକୁ ଛେଚି ମାରିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ ଦୁଇ ଯୁବକ। ଆଉ 7000 ଟଙ୍କା ଉଧାର ନେଇ ପରିବାର ଲୋକ ନ ସୁଝିବାରୁ ଛାତ୍ରଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଜଙ୍ଗଲ ଭିତରକୁ ନେଇ ପ୍ରଥମେ ମାଡ଼ ମାରିବା ସହିତ ପରିବାର ଲୋକଙ୍କୁ ଫୋନ କରି ଟଙ୍କା ମାଗିଥିଲେ। ତାପରେ ଛାତ୍ର ଜଣଙ୍କୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। ଗତ 30 ତାରିଖରେ ଛାତ୍ରଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମୃତ ଛାତ୍ରଙ୍କ ପରିବାର ଲୋକେ। ଆଜି ଦୁଇ ଯୁବକଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ତେବେ ଏ ଘଟଣାରେ ଖରିଆର ଅଞ୍ଚଳରେ ଗୋଟେ ପ୍ରକାର ଆଲୋଡ଼ନର ବିଷୟ ପାଲଟିଛି। ମାତ୍ର 7000 ଟଙ୍କା ପାଇଁ ଜଣେ ମ୍ୟାଟ୍ରିକ ଛାତ୍ରଙ୍କୁ ହତ୍ୟା କରିଛନ୍ତି। ଏ ଦୁଇ ଅଭିଯୁକ୍ତଙ୍କୁ ବି ପୋଲିସ ଗିରଫ କରିଛି। ତେବେ 7000 ଟଙ୍କା ଉଧାର ଦେଇ ପରିବାର ଲୋକେ ନ ସୁଝିବାରୁ ଛାତ୍ରଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ ଏବଂ ତାଙ୍କୁ ପ୍ରଥମେ ମାଡ଼ ମାରିକି ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ କଥା ଫୋନ କରି ଟଙ୍କା ମାଗିଥିଲେ। ଆଉ ଯେତେବେଳେ ଦେଇନଥିଲେ ବା ଟଙ୍କା ଦିଆଯାଇନଥିଲା, ତାପରେ ଛାତ୍ର ଜଣଙ୍କୁ ଏମାନେ ହତ୍ୟା କରିଥିଲେ। ତେବେ ଅଧିକ ଆଲୋଚନା କରିବା, ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି ଫୋନ ଲାଇନରେ। ତେବେ ବିଭୁଦତ୍ତଙ୍କ ସହିତ ଅଧିକ ଆଲୋଚନା କରିବା। ବିଭୁଦତ୍ତ, ନୂଆପଡ଼ାରେ ନିହାତି ଭାବେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ମାତ୍ର 7000 ଟଙ୍କା ପାଇଁ ଗୋଟେ ମ୍ୟାଟ୍ରିକର ଯୋଉ ଛାତ୍ର ରହିଛନ୍ତି ତାଙ୍କୁ ହତ୍ୟା କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ପୁରା ଘଟଣାକ୍ରମ କଣ ଥିଲା?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ 30 ତାରିଖ ଖଡ଼ିଆଳ ସହର ଠାରୁ 3 କିମି ଦୂର ରାଣୀପୁର ଗାଁର ବୁଧିଆ ଡଙ୍ଗରରେ ଏକ ଜଙ୍ଗଲରୁ ଏକ ଅଚିହ୍ନା ଶବ ଉଦ୍ଧାର ହେଇଥିଲା। ଶବ ମୁଣ୍ଡରେ ଏକ ହେଲମେଟ ଥିବା ବେଳେ ଶରୀର 80% ପୋଡି ଯାଇଥିଲା। ସେହିପରି 3 ଦିନ ତଳେ ବୈଭବ କେହି ଅପହରଣ କରିନେଇଥିବା ନେଇ ପରିବାର ଲୋକେ ଖଡ଼ିଆଳ ଥାନାରେ ଏତଲା ଦେଇଥିଲେ। ଉକ୍ତ ସମ୍ପର୍କରେ ଖବର ପାଇ ପରିବାର ଲୋକେ ତାହା ବୈଭବର ଶବ ହୋଇଥିବ ବୋଲି ସେଠି ଜାଗା ଯାଇକି ଚିହ୍ନଟ କରିଥିଲେ। ଯାହା ଜାଣିବା ପରେ ରବିବାର ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମାରୱାଡି ମହିଳା ସଂଗଠନ ପକ୍ଷରୁ ଖଡ଼ିଆଳ ଥାନା ଘେରାଉ କରାଯାଇଥିଲା। ଶତାଧିକ ମହିଳା ଶୋଭାଯାତ୍ରାରେ ଖଡ଼ିଆଳ ସହର ପରିକ୍ରମା ଥାନାକୁ ଘେରାଉ କରିଥିଲେ। ପୋଲିସ ଏ ସମ୍ପର୍କରେ ଗୁରୁତର ନେଇ କଣ ଘଟଣା ଘଟିଛି ତାହାକୁ ଛାନଭିନ ଆରମ୍ଭ କରିଥିଲା। ପୋଲିସ ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ଏସପି ସ୍ମିତ ପି ପରମାର ଯେ ବୈଭବଙ୍କ ଅପହରଣ ହତ୍ୟା ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ ମାର୍ଚ୍ଚ 30 ତାରିଖରେ ଅଭିଯୁକ୍ତ ଯିଏ ମନୋରଞ୍ଜନ ସରାଫ ଅପରାହ୍ନ 1ଟା 45 ମିନିଟରେ ଫୋନ କରି ବୈଭବକୁ ଡାକିଥିଲେ ସେଇ ରାଣୀପୁର ଗ୍ରାମର ବୁଧିଆ ଡଙ୍ଗରକୁ। ବୈଭବ ଯିଏ ଦଶମ କ୍ଲାସର ଛାତ୍ର, ସେ ମନୋରଞ୍ଜନଙ୍କ ଠାରୁ ମାତ୍ର 7000 ଟଙ୍କା ଧାର ନେଇଥିବା ବେଳେ ସେଇ 7000 ଟଙ୍କା ଫେରସ୍ତ କରିବା ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା।
ନିହାତି ବିଭୁଦତ୍ତ, ଯୋଉ କଥା କହୁଛନ୍ତି ଯେ ମାତ୍ର 7000 ଟଙ୍କା ପାଇଁ ଜଣଙ୍କୁ ହତ୍ୟା କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ, ମ୍ୟାଟ୍ରିକ ଛାତ୍ରଙ୍କୁ ହତ୍ୟା କରିଛନ୍ତି।
ଆଜ୍ଞା।
ଏ ଘଟଣା ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ବା ଚାଞ୍ଚଲ୍ୟ ଖେଳାଇ ଦେଇଛି ନୂଆପଡ଼ାରେ। କାରଣ 7000 ଟଙ୍କା ଉଧାରି ନେଇଥିଲେ ଏବଂ ନ ଫେରାଇବାରୁ ସେମାନେ ଛାତ୍ରଙ୍କୁ ଅପହରଣ କରିଥିଲେ ଏବଂ ତାପରେ ତାଙ୍କୁ ହତ୍ୟା କରିଛନ୍ତି। ମୁଣ୍ଡକୁ ଛେଚି ମାରିବା ପରେ ପେଟ୍ରୋଲ ଢାଳି ଦେଇଥିଲେ ଏଇ ଦୁଇ ଯୁବକ। ତେବେ ଏଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି।